ଏଣିକି ପଟ୍ଟା ପାଇଁ ବାରମ୍ବାର ଲୋକଙ୍କୁ ଯିବାକୁ ପଡୁନି ତହସିଲ ଅଫିସ। ଘର ମୁହଁରେ ପହଞ୍ଚୁଛି ଜମି ପଟ୍ଟା। ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନରେ ଥିବା ବିଭିନ୍ନ ଲୋକଙ୍କ ଘରକୁ ଯାଇ ପଟ୍ଟା ବାଣ୍ଟୁଛନ୍ତି ତହସିଲଦାର ପ୍ରଦୀପ ସେଠୀ। ଆବେଦନ କରାଯାଇଥିବା 5000 ପଟ୍ଟାରୁ 2000 ଜମି ପଟ୍ଟା ଲୋକଙ୍କୁ ବଣ୍ଟନ କରିସାରିଛନ୍ତି ତହସିଲଦାର। ରାଧାଦେବପୁର ଶାସନ ପୁରୁଷୋତ୍ତମପୁର ଗାଁକୁ ତହସିଲଦାର ରାଜସ୍ୱ ରଥରେ ଯାଇ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରିଛନ୍ତି। ଆଗାମୀ ଦିନରେ ଆଉ ସମସ୍ତ ପଟ୍ଟା ହିତାଧିକାରୀଙ୍କୁ ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରଶାସନର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଲୋକମାନେ ଯେତେବେଳେ ସମସ୍ତେ ଘରେ ଘରେ ସେବା ପାଇବେ, ସେତେବେଳେ ଜାଣିବେ ତହସିଲ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ତାଙ୍କ ସହିତ ଅଛି ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଛି। ପେଣ୍ଡିଂ କେସ୍ ସବୁ ପଡ଼ିଥିଲା ଆଗରୁ। ମୁଁ ପ୍ରତ୍ୟେକ ମାସରେ ଟାର୍ଗେଟ୍ କରିଛି ପୁରୁଣା ପଟ୍ଟାରୁ 50ରୁ 100 କରିବୁ ଏବଂ ତା ବାଦେ ନୂଆ ପଟ୍ଟା ଯେଉଁମାନେ ଜମି କିଣାକିଣି କରୁଛନ୍ତି, ତାଙ୍କୁ ତୁରନ୍ତ 7 ଦିନ ଭିତରେ ଫଇସଲା କରିକି ତାଙ୍କୁ ପଟ୍ଟା ଆଇଦର ସ୍ପିଡ୍ ପୋଷ୍ଟ ଡେସ୍ପାଚ୍ କରିବୁ, ନହେଲେ ରାଜସ୍ୱ ରଥରେ ନେଇକି ତାଙ୍କ ଘରେ ଦେଇକି ଆସିବୁ।
ବହୁତ ଧନ୍ୟବାଦ। ଯାହା ହଉ ତହସିଲଦାର ମହାଶୟ ଆସିକିରି ଆମ ଘରେ ଦେଇଯାଇଛନ୍ତି। ବହୁତ ଦୌଡ଼ିଲା ପରେ ବି ମୁଁ ଏଭଳି କେବେ ବି ତହସିଲଦାରଙ୍କୁ ଦେଖିନଥିଲି। ବହୁତ ଦିନ ପରେ ମୁଁ ଯାହା ହଉ ବାବୁ ଆସି ଆମ ଘରେ ଦେଇଯାଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ଯେଉଁଟା ବି କହିଲେ ପ୍ରଶାସନିକ ମାନେ ତତ୍ପରତା ଆଗରୁ ନଥିଲା, ଯେଉଁଥିପାଇଁ କି 90 ଦିନ ଭିତରେ ଆମେ ପାଇବା କଥା। ଯାହା ସାର୍ ଆସିଲା ପରେ ଆସି ନିଜେ ଘର ପହଞ୍ଚି ଦେଇକିରି ଯାଇଥିବାରୁ ମୁଁ ବହୁତ ଧନ୍ୟବାଦ। ଅଚାନକ ସାର୍ ଆସି ପହଞ୍ଚିଲେ ଆଉ ଯେଉଁଥିପାଇଁ ମୁଁ ବହୁତ ଖୁସି। ଏଇଟା ନିଶ୍ଚିତ ଭାବରେ ସୁବିଧା ହେବ। ସରକାରଙ୍କ ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ।